ହଉ, ଆପଣଙ୍କ ନାଁ କ'ଣ?
ମୋ ନାଁ ମାନଭଞ୍ଜନ ତ୍ରିପାଠୀ।
ଆଉ ଟିକେ ଜୋର।
ମୋ ନାଁ ମାନଭଞ୍ଜନ ତ୍ରିପାଠୀ।
ମାନଭଞ୍ଜନ ବାବୁ, ଆପଣ ଟିକେ ସାମ୍ନାକୁ ଅନେଇବେ। ଆପଣ ଟିକେ ସରଳିଆ, ଟିକେ ଡରୁଆ ଡରୁଆ ନାଇଁ? କାହିଁ ଭୟ କରୁଛନ୍ତି? କିଛି ପ୍ରଭୁଙ୍କ ପାଖକୁ ଯିଏ ଆସେ ତାର ସାହସ ଆସିଯାଏ। ୟା ଏ ସ୍ଥାନଠୁ ଭଳି ଆଉ ସ୍ଥାନ ନାହିଁ, ଏଠି ସବୁ ଭୟ ଦୂର ହେଇଯିବ। ହଁ, ହଉ, ଆପଣ ପୁରୀ କେଉଁଦିନ ଆସିଲେ?
ପୁରୀ କାଲି 10ଟାରେ ପହଞ୍ଚିଲି ସାର୍।
ଆଉ କିଏ ଆସିଛନ୍ତି ଆପଣଙ୍କର?
ମୋ ସହିତ ମୋ ପୁଅ ଆଉ ମୋ ମା ଆଗରୁ 10 ଦିନ ଆଗରୁ ଆସି ଅଛନ୍ତି ପୁରୀରେ।
ଓ, 10 ଦିନ ଆଗରୁ ମା ପଳେଇ ଆସିଥିଲେ, କାହିଁକି?
ସେ 12 ମାସରେ 13 ଯାତ୍ରା କରୁଛନ୍ତି ତ ସେଥିପାଇଁ।
ଆପଣ ଆସିଲେ ଦର୍ଶନ କରିବେ, ମାଆଙ୍କୁ ନେଇକି ସାଙ୍ଗରେ ଯିବେ। ହଉ, କ'ଣ ଅନୁଭୂତିଟିଏ ରହିଲା ଏ କାର୍ଯ୍ୟକ୍ରମ ପାଇଁ, ଭକ୍ତଙ୍କ ପାଇଁ ଆପଣ ଆଣିଛନ୍ତି? ଚିନ୍ତା କଲେ ମୁଁ ବି ଯିବି ସିଂହଦ୍ୱାର ମୁହଁରେ ପ୍ରଭୁଙ୍କର ଅନୁଭୂତି କହିବି। କ'ଣ ଘଟିଲା ଆପଣଙ୍କର?
ମୋର ବହୁତ ବଡ଼ ଗୋଟେ ଅନୁଭୂତି ଘଟିଲା। ଗୋଟେ ବିକଳାଙ୍ଗ ଛୁଆ ଯେ ହ୍ୱିଲ୍ ଚେୟାରରେ ବୁଲି ବୁଲି ଦେଖୁଥିଲା, ମୁଁ ଜଗନ୍ନାଥ ପାଖକୁ ଯାଇକରି ମୁଁ ଚାଲିପାରିଲି ବୋଲିକି ଯେତେବେଳେ କହିଲା, ମୋର ମଧ୍ୟ ସେତେବେଳେ ଆସିଲା ଯେ ମୋ ଝିଅକୁ ନେଇକରି ସେ ଜଗନ୍ନାଥ ଧାମକୁ ଯିବି, ସେ କେମିତି ଚାଲିବ ସେଟା ମୋ ଅନ୍ତରରେ ଥିଲା। ଆଉ ସେ ଆସିଲା, ବୁଲିଲା ସବୁ ମନ୍ଦିର ଚାରିଥର ପୁରା ମନକୁ ଭରି ଭଲି ବୁଲିଲା। ତାପରେ ବୁଲିଲା ପରେ ଘରକୁ ଗଲା, ବିଲକୁଲ ଚାଲି ପାରୁନଥିଲା ସାର୍। ସେ ଚାଲି ମୋର ଅଗଣାରେ ଚାଲିଲା ବେଳକୁ ମୋର ହୃଦୟ ପୁରା ଫାଟି ଯାଉଥିଲା। ଆଉ ସେ ବେଶୀ ଦିନ ମୋ ପାଖରେ ରହିପାରିଲା ନାହିଁ। ଆଜି ତା କାଲି ତାର 1 ବର୍ଷ ପୂର୍ଣ୍ଣ ହେଲା। ଆସିକିରି ଶ୍ରାଦ୍ଧ କରିକିରି ଭଗବାନ ଠାରେ ମୋର ଅନ୍ତର।
ବୁଝିଲି, ଆପଣଙ୍କର ଅନୁଭବ ଗୋଟେ ଭଲ ଅନୁଭବ ରଖିଛନ୍ତି। ଯିଏ ଯେତେ ଦିନ ଆସିବ ସେତେ ଦିନ ରହିବ, କିନ୍ତୁ ନ ଚାଲି ପାରୁଥିବା ଝିଅକୁ ମହାପ୍ରଭୁ ଜଗନ୍ନାଥ ଚଲେଇ ଦେଇଛନ୍ତି, ସେତିକି ଖୁସି। କ'ଣ ହେଇଥିଲା ସେ ଚାଲି ପାରୁନଥିଲା କେତେ ବର୍ଷ, ଏମିତି କ'ଣ କଷ୍ଟ ହେଲା ଟିକେ କହିଲେ?
2007ରେ ସେ ଜନ୍ମ ହେଲା ସାର୍। 2007ରୁ 2010ରେ ତାର ଏମ୍ସ ହସ୍ପିଟାଲରେ ତାର ଟ୍ରିଟମେଣ୍ଟ ଚାଲିଥିଲା ସାର୍, ଦିଲ୍ଲୀ ଏମ୍ସ। ସେଠି ଦିଲ୍ଲୀ ଏମ୍ସରେ ସେ ତାର ଏନଜାଇମ୍ ଥେରାପି ଚାଲିଥିଲା ସାର୍। ସେଟା ମାସକୁ ତାର 1.5 ଲକ୍ଷ, 4.5 ଲକ୍ଷ ଟଙ୍କାର ମେଡ଼ିସିନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଥିଲା ଫ୍ରିରେ। ସେଠି ଔଷଧର ପାୱାରରେ ସେ ବଞ୍ଚିଥିଲା ସାର୍। 2015ରେ ସାର୍ ତାର ମଝିରେ ଟିକେ ପ୍ରୋବ୍ଲେମ୍ ହେଲା, ଆଉ ଥରେ ସେ ଏମ୍ସ ହସ୍ପିଟାଲ ନେଲୁ, ସେଠି ଏନଜାଇମ୍ ଥେରାପି ଫେର ଚାଲିଲା। ଚାଲିଲା ପରେ ସାର୍ ସେ ଟିକେ ତାର ଇମ୍ପ୍ରୁଭ୍ ହେଲା। ଇମ୍ପ୍ରୁଭ୍ ହେଲା ପରେ ଡକ୍ଟର ବୋଇଲେ ସେଟା ପୁରା କଣ୍ଟିନ୍ୟୁ ଚାଲିବ, ଚାଲିଲା ପରେ ସେ ଭଲ ହେଇଯିବାର ବହୁତ ଆଶଙ୍କା ଅଛି ବୋଇଲେ। ତାପରେ ତାର କରୋନା ଟାଇମ୍ରେ ସାର୍ ସେ ମେଡ଼ିସିନ ବନ୍ଦ ହେଇଗଲା। ମେଡ଼ିସିନ ବନ୍ଦ ହେଲା ପରେ ତାର ସେ ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍ ଆସିଗଲା। ତାପରେ ସେ ଚାଲିପାରିଲାନି ବିଲକୁଲ। ତାର ପଢ଼ିବାରେ ବହୁତ ଇଚ୍ଛା ଥିଲା ସାର୍। ସେ ସକାଳୁ 10ଟାରୁ ଉଠି ରାତି 10ଟା ପର୍ଯ୍ୟନ୍ତ ଟେବୁଲରୁ ଉଠୁନଥିଲା। ଆଉ ମେଟ୍ରିକରେ ସେ ସାର୍ 80% ମାର୍କ ରଖିଲା, ତାଙ୍କ ସ୍କୁଲରେ ଫାଷ୍ଟ ପୋଜିସନ୍ ହେଲା। ସେ ପଢ଼ିବାର ଇଚ୍ଛା ଥିଲା ସାର୍ ଯେ ସେ ଗଭର୍ଣ୍ଣମେଣ୍ଟ କଲେଜରେ ମୁଇଁ ସାଇନ୍ସ ପଢ଼ିବି ବୋଇଲା, କିନ୍ତୁ କ'ଣ ଭଗବାନଙ୍କର ଇଚ୍ଛା, ସେ ଫାଷ୍ଟ ଇୟର୍ରେ ଆଡ଼ମିସନ୍ ହେଇଛି ସାର୍, ତାର ସ୍ପାଇନାଲ୍ କର୍ଡ଼ ଅପରେସନ୍ ପାଇଁ ଦିଲ୍ଲୀ ଗଲା ସାର୍। ଦିଲ୍ଲୀରୁ ଅପରେସନ୍ ହେଇକରି ଆସିଲା ପରେ ସେ ସାର୍ ଆଉ ଚାଲିପାରିଲାନି ସାର୍। ତାପରେ ଏଇଠି ଆସିଲା, ଏଇଠି ଆସିକରି ଫେର ଚାଲିଲା ସାର୍। ସେ ଭଗବାନଙ୍କର ଅନୁଭୂତି ମୁଁ କେତେ କହିବି ସାର୍। ତା ପ୍ରତ୍ୟେକ ଷ୍ଟେପ୍ରେ ତାକୁ ସାହାଯ୍ୟ କରୁଛନ୍ତି ଭଗବାନ। ଜୟ ଜଗନ୍ନାଥ। ତାଙ୍କ ପାଖରେ ମୁଁ ସବୁଦିନ ଋଣୀ ହେଇଛି। ସେ ଆଉ ଗୋଟେ ଭଲ କାମ କଲା। ମୋ ପୁଅ 12 ବର୍ଷର ପୁଅ ସାର୍, ଇଏ ତ ଭଲ ପଢ଼ୁନି ସାର୍, ପୁରୀ ଧାମକୁ ନେବା, ତାକୁ ସଂସ୍କୃତ ପଢ଼େଇବା, ବେଦ ପଢ଼େଇବା। ଆଉ ସେ 5ଟା ସ୍କୁଲ ବୁଲିଲା ସାର୍, ଯେଉଁଟା ଗୁରୁକୁଳ ବେଦ ପାଠଶାଳା ଅଛି ସାର୍, ସେଇଠି ନାଇଁ ଏଠି ଭଲ ପଢ଼ିବ ପୁଅ, ସେଠି ପଢ଼େଇବା ବୋଇଲେ। ଆଉ ସେ ସ୍କୁଲରେ ହଁ ହଁ
ସେଇ ଝିଅ ସାନ ଭାଇକି ଏତକ ବ୍ୟବସ୍ଥା କରିକି, କିନ୍ତୁ କ'ଣ କରିବା, ଏତେ ସବୁ କାର୍ଯ୍ୟ କରିଛି, ପ୍ରଭୁଙ୍କୁ ଦର୍ଶନ କରିଛି। ସିଏ ଯେତିକି ଦିନ ଆସିଥିଲା ତ ଗଲା, ତାର ପ୍ରତି ବର୍ଷ ଶ୍ରାଦ୍ଧକୁ ଆପଣ ଆସିବେ ପୁରୀ।
ହଁ, ପ୍ରତ୍ୟେକ ଶ୍ରାଦ୍ଧ ଦିବସରେ ମୁଁ ଆସିକରି ତା ପାଇଁ କିଛି କରି କରି ଦେବାକୁ ଚାହୁଁଛି ସାର୍।
ହଉ, ବଡ଼ ଦୁଃଖଟିଏ, ବଡ଼ ଭଲ ଅନୁଭୂତିଟିଏ କହିଲେ, ତଥାପି ଆପଣଙ୍କର ଧୈର୍ଯ୍ୟ ମହାପ୍ରଭୁ ଆପଣଙ୍କୁ ଦିଅନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ ଟିଭିରୁ ମୋର ଦିନ ଆରମ୍ଭ ହୁଏ ସାର୍। ଜୟ ଜଗନ୍ନାଥ ଟିଭିରୁ ମୋର ସକାଳୁ ଉଠିବି ସାର୍, ଗାଧା ପାଧା କରିବି, ତାପରେ ଟିଭିର ସୁଇଚ୍ ମାରିବି, ଜୟ ଜଗନ୍ନାଥ ଭଗବାନଙ୍କ ଦର୍ଶନ କରିବି, ମୋ ଦୋକାନକୁ ଯିବି ସାର୍।
ହଉ, ସେ ମନ ଭିତରେ ଥାଆନ୍ତୁ ପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।